ଆରବିଆଇ, ଓଏସ୍ଏପି ଏବଂ ପିଏମ୍ଟି ଚାକିରିରେ ଅନିୟମିତତା ଅଭିଯୋଗ କରି ନ୍ୟାୟ ଦାବିରେ ବିଧାନସଭା ଘେରାଉ କରିବାକୁ ପ୍ରସ୍ତୁତ ହେଉଛନ୍ତି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଚାକିରି ଆଶାୟୀଙ୍କ ସହିତ ପ୍ରତାରଣା ହୋଇଥିବା ଅଭିଯୋଗ ହୋଇଛି। ନିଯୁକ୍ତି ପାଇଁ ବୟସ ବୃଦ୍ଧି କରିବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପାଳନ କରିବା ବଦଳରେ ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କରାଯାଇଛି। ତେଣୁ ମେଧାବୀମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଦାବି ସହିତ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ପ୍ରତିବାଦ କରାଯାଇଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ଆଇଆରବି ବାଟାଲିଅନ ଏବଂ ଓଏସ୍ଏପି ତାଙ୍କର ନିଯୁକ୍ତି ବୟସ ସୀମା ହେଲା 18ରୁ 23 ବର୍ଷ। ଏବଂ ଶେଷ ଥର ପାଇଁ ରାଜ୍ୟରେ 2018 ମସିହାରେ ଆଇଆରବି ଏବଂ ଓଏସ୍ଏପି ବାଟାଲିଅନ ନିଯୁକ୍ତି ପାଇଁ ପରୀକ୍ଷା ବାହାରିଥିଲା ଏବଂ ଆଜି 2024 ମସିହାରେ ଯେତେବେଳେ ପୁନର୍ବାର ବାହାରୁଛି, ୟା ଭିତରେ 18 ମସିହାରେ ଯେଉଁ ପିଲାଙ୍କୁ 18 ବର୍ଷ ହେଇନଥିଲା, ଆଜି ତାଙ୍କୁ 23 ବର୍ଷ ଅତିକ୍ରମ କରିସାରିଛି। ସେମାନେ ତାଙ୍କ ଜୀବନରେ ଥରେ ମାତ୍ର ହେଲେ ସୁଯୋଗ ମିଳିଲା ନାହିଁ ପରୀକ୍ଷା ଦେବା ପାଇଁ। ଆମେ ଦାବି କରୁଛୁ, ତୁରନ୍ତ ସରକାର ଯେଉଁ ହାଇକୋର୍ଟରେ ମେଧାବୀମାନଙ୍କ ବିରୁଦ୍ଧରେ ଅପିଲ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ନିଯୁକ୍ତି ବୟସ ସୀମାକୁ ତୁରନ୍ତ କ୍ୟାବିନେଟ୍ ବସାଇ ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଉ।